Friends, good morning to all of you. ଆମେମାନେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 3A ଆଲୋଚନା କରୁଥିଲେ। ପୂର୍ବ ଭିଡ଼ିଓରେ ଅନୁଶୀଳନୀ 3Aର ପ୍ରତ୍ୟେକ କୋଶ୍ଚିନ୍ ଆନ୍ସର୍ କରାଯାଇଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିଦେବେ। ବର୍ତ୍ତମାନ ଆମେ ଚାଲନ୍ତୁ ଆରମ୍ଭ କରିବା ଅଭେଦ। ଅଭେଦ କ'ଣ? ଆମେ ଯେତେବେଳେ ଗୋଟେ ସମୀକରଣ ସମାଧାନ କରିଥାଉ, ସେତେବେଳେ ଆମେ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ ଆମେ ଜାଣିଥାଉ। ଯେମିତି ସପୋଜ୍ ଏକ୍ଜାମ୍ପଲ୍ରେ ଏକ୍ଜାମ୍ପଲ୍ 1, ଏ ପ୍ଲସ୍ 2। ମୁଁ ଭାବିଥିଲି ଭିଡ଼ିଓ ଅନ୍ ହେଇଯାଇଛି, କିନ୍ତୁ ଭିଡ଼ିଓ ଅନ୍ ହେଇନଥିଲା, ମୁଁ ଲେଖିଦେଇଥିଲି a plus 2 whole into a plus 3। ଆମେ ଏଠି ଏର ମୂଲ୍ୟ ଆମେ କେତେ ଜାଣିନେ, ଦୁଇଟା ଏ ସମ ପ୍ଲସ୍ ହେଇକି ଅଛି, କିନ୍ତୁ ଏଠି ଏର ମୂଲ୍ୟ ଆମେ କେତେ ଜାଣିନେ। ସପୋଜ୍ ଏର ମୂଲ୍ୟ ହେଉଛି 4, ତ a plus 2, 4 plus 2 whole into 4 plus 3, 4 plus 2 6, 4 plus 3 7, 6କୁ 7ରେ ଗୁଣିଲେ 42। ବର୍ତ୍ତମାନ RHS, RHS କ'ଣ? A plus 2 whole into a plus 3, ତ a plus 2 whole into a plus 2 3, ତ ଏଇଟା ଆମେ କେତେ ଲେଖିବା? ତ ଆମେ ଆକୁ ପ୍ରଥମେ ସମୀକରଣଟାକୁ କରିଦେବା, a plus 3 plus 2 whole into a plus 3 equal to a କୁ ଏରେ ଗୁଣିଲେ ଏ ସ୍କୋୟାର ପ୍ଲସ୍ ଏ କୁ 3 ଗୁଣିଲେ 3a plus 2 କୁ ଏରେ ଗୁଣିଲେ 2a plus 2 କୁ 3ରେ ଗୁଣିଲେ 6, ଇମ୍ପ୍ଲାଇଜ୍ ଏ କୁ a square plus 2a plus 3a 5a plus 6। ବର୍ତ୍ତମାନ ଏଇଠି ଏର ମୂଲ୍ୟ ଆମେ କେତେ? ଏଇଠି 4 ନେଇଛେ, ତ ଏଇଠି ଏମିତି ଆମେ 4 ନେଇଯିବ। 4 whole square plus 5 into 4 plus 6 equal 4 whole square equal to 16 plus 5 ଦୁଗୁଣେ 20 plus 6, ତ 6 6 6 6 12, 2 ରଖିନେଲା 1, 1 2 3 1 4। LHS equal to RHS। ଯେହେତୁ ଆମେ ଏଠି ଏର ମୂଲ୍ୟ ଜାଣିନଥିଲେ, ତ ସେଇଠି ଆମେ ଅଭେଦ ପ୍ରୟୋଗ କରି କରିବା। ଯେଉଁ ଉକ୍ତିଟି ଏଥିରେ ଥିବା ବୀଜଗଣିତ ସଂକେତମାନଙ୍କର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାକୁ ଅଭେଦ କୁହାଯାଏ। ଅର୍ଥାତ୍ ଏଇଠି ସିନା ଏର ମୂଲ୍ୟ ଆମେ 4 ଦେଇଥିଲେ, ଏର ମୂଲ୍ୟ 4 ଥିଲା ବୋଲି ଆମେ ଯେହେତୁ ଏର ମୂଲ୍ୟ ଆମେ କେତେ ଜାଣିନଥିଲେ, ତ ଏ ବଦଳରେ ଯେଉଁ ସଂକେତ ଥିଲା ତାକୁ ଅଭେଦ କହିବା। ବର୍ତ୍ତମାନ ଆମେ ଆଲୋଚନା କରିବା କେତେକ ଉପଯୋଗୀ ଅଭେଦ। କେତେକ ଉପଯୋଗୀ ଅଭେଦ ଆମେ ସଦାବେଳେ ଯେକୌଣସି ମ୍ୟାଥମେଟିକ୍ସ ଫର୍ମୁଲାରେ ପ୍ରଥମେ ଆମେ ତ ଜାଣିଥାଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? ଯେମିତି 2ର ସ୍କୋୟାର, 2ର ସ୍କୋୟାର ମାନେ କ'ଣ? 2ର ସ୍କୋୟାର ମାନେ 2 into 2 equal to 4। ସେମିତି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ a plus b whole into a plus b। ତ ସେମିତି ତାପରେ କ'ଣ କରିବା? A whole into a plus b, ଏଇ ଏ କୁ ଏ ପ୍ଲସ୍ ବି ଦ୍ୱାରା ଗୁଣିବା, ତାପରେ ପ୍ଲସ୍ ବି କୁ ଏ ପ୍ଲସ୍ ବି ଦ୍ୱାରା ଗୁଣିବା, plus b whole into a plus b plus a କୁ ଏରେ ଗୁଣିଲେ ଏ ସ୍କୋୟାର, ଏ କୁ ବି ରେ ଗୁଣିଲେ ଏ ବି, ବି କୁ ଏରେ ଗୁଣିଲେ ବି ଏ, ପ୍ଲସ୍ ବି କୁ ବି ରେ ଗୁଣିଲେ ବି ସ୍କୋୟାର। ଏଇଟା କ'ଣ? ବଣ୍ଟନ ନିୟମ। ଏଇଟା ହେଉଛି ବଣ୍ଟନ ନିୟମ। ଇଏ ବି ହେଉଛି କ'ଣ? ବଣ୍ଟନ ନିୟମ। ତାପରେ ଏ ସ୍କୋୟାର ପ୍ଲସ୍ ଏ ବି। ଆଚ୍ଛା, ଏ ବି ଯାହା ବି ତାହା। ସପୋଜ ଏର ମୂଲ୍ୟ 2, ବିର ମୂଲ୍ୟ ହେଉଛି 3, ତ ଏ ବି ମାନେ କ'ଣ? 2 ଗୁଣ ଏ ବି ମାନେ କ'ଣ? ଏ ଇଣ୍ଟୁ ବି, ତ 2 ଇଣ୍ଟୁ 3, 2 3 ଦୁଗୁଣେ 6, ତ 2 ତିରିକି 6, 3 ଦୁଗୁଣେ 6। ତ ଏ ବିର ମୂଲ୍ୟ ଯାହା ବିର ମୂଲ୍ୟ ତାହା, ତ ଆମେ ଏଠି ବି ଏଟାକୁ ବି ଆମେ ଏ ବି ଲେଖିପାରିବା, ଏ ବି ପ୍ଲସ୍ ବି ସ୍କୋୟାର। ଏଇଟା କ'ଣ? ଗୁଣନର କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ। ପ୍ଲସ୍ କେତେ ହେବ? A square plus a b a b 2 a b plus b square। ଆହାର ଏହି ଉକ୍ତିର ଆଗକୁ ପ୍ରୟୋଗ ଦେଖିବେ। ଆଉ ଗୋଟେ ସେମିତି କ'ଣ ଅଛି ଆମର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A minus b whole into a minus b। A minus b whole into a minus b ମାନେ କ'ଣ? A whole into a minus b minus b minus 2 a minus b। ଏଇଠି ଯେମିତି a whole into a plus b, ତ plus b whole into a plus b, ସେମିତି ଏଇଠି a whole into a minus b minus b whole into a minus b implies a କୁ ଏରେ ଗୁଣିଲେ ଏ ସ୍କୋୟାର, ଏ କୁ ବି ରେ ଗୁଣିଲେ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍, ଏ କୁ ବି ରେ ଗୁଣିଲେ ବି, ମାଇନସ୍ ବି କୁ ଏ ରେ ଗୁଣିଲେ ମାଇନସ୍ ବି ଏ, ମାଇନସ୍ ବି କୁ ମାଇନସ୍ ବି ରେ ଗୁଣିଲେ minus minus plus plus b square implies a କ'ଣ? ବଣ୍ଟନ ନିୟମ।
ଇଏ ବି ସେମିତି ବଣ୍ଟନ ନିୟମ। ତ ଏ ସ୍କୋୟାରକୁ ଏ ସ୍କୋୟାର, ଏଇଠି ଏ ବି ଯାହା, ଏଇଠି ଯେମିତି ଏ ବିର ମୂଲ୍ୟ ଯାହା ବିର ମୂଲ୍ୟ ତାହା, ଏଇଠି ଏମିତି ମାଇନସ୍ ଏ ବିର ମୂଲ୍ୟ ଯାହା ମାଇନସ୍ ବିର ମୂଲ୍ୟ ବି ତାହା। ତ ଏଇଟା ମାଇନସ୍ ଟୁ ଏ ବି ହେଇଗଲା ପ୍ଲସ୍ ବି ସ୍କୋୟାର। ତାପରେ third, a plus b whole into a minus b, ଇଏ କେମିତି ହେବ? ସେମିତି a whole into a minus b plus b whole into a minus b implies a କୁ ଏ ରେ ଗୁଣିଲେ ଏ ସ୍କୋୟାର, ଏ କୁ ବି ମାଇନସ୍ ବି ରେ ଗୁଣିଲେ ମାଇନସ୍ ଏ ବି, ବି କୁ ଏ ରେ ଗୁଣିଲେ ବି ଏ, ପ୍ଲସ୍ ବି କୁ ମାଇନସ୍ ବି ରେ ଗୁଣିଲେ ମାଇନସ୍ ବି ସ୍କୋୟାର। ଇମ୍ପ୍ଲାଇଜ୍ ଆମେ ଦେଖିବା କ'ଣ? ଏ ସ୍କୋୟାର ମାଇନସ୍ ବି, ଏଇ ବି ଏଟାକୁ ଆମେ ଏବେ ଏଠି ଏ ବି ଲେଖିପାରିବା, minus b square plus a b minus a b କଟିଗଲା, ଆଉ ରହିଲା କେତେ? A square minus b square. ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ଅଭେଦର ବ୍ୟବହାର। ଅଭେଦର ଆମେ ଯେଉଁ ବର୍ତ୍ତମାନ ଅଭେଦ ଯାହା ଆମେ ବାହାର କଲେ, a plus B whole square, a minus B whole square, ଏସବୁ ଆମେ ଯେଉଁ ଅଭେଦର ମୂଲ୍ୟ ବାହାର କଲେ ତାର ଆମେ ବ୍ୟବହାର କେମିତି କରିବା। ସପୋଜ୍ ଗୋଟେ ଏକ୍ଜାମ୍ପଲ୍, 3x plus 4y ର ହୋଲ୍ ସ୍କୋୟାର। ଏଠି ଥ୍ରୀ ଏକ୍ସରେ ଥ୍ରୀଟା ଭୁଲ ଯିବ, ଫୋର୍ ୱାଇରେ ଫୋର୍ଟା ଭୁଲ ଯିବ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର। ତ ଆମେ ଏଠି କ'ଣ ଲେଖିଥିଲେ? ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଯାହା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ତାହା। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b। ତ ସେମିତି ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କ'ଣ? A square plus y square plus two x y। ତ ଏଇଠି ସେମିତି ଏଇଠି ଆମେ କେତେ ଲେଖିପାରିବା? ସେମିତି 3x plus 4y whole into 3x plus 4y implies 3x whole into 3x plus 4y plus 4y whole into 3x plus 4y। Okay, 3x କୁ 3x ରେ ଗୁଣିଲେ 3 ତିରିକି 9, x କୁ x ରେ ଗୁଣିଲେ x square। ତ 3x କୁ 4y ରେ ଗୁଣିଲେ ପ୍ଲସ୍ ପ୍ଲସ୍ ପ୍ଲସ୍, 3 କୁ 4 ରେ ଗୁଣିଲେ 12, x କୁ y ରେ ଗୁଣିଲେ xy plus x, 4 କୁ 3 ରେ ଗୁଣିଲେ 12, y କି x ରେ ଗୁଣିଲେ yx plus 4 କୁ 4 ରେ ଗୁଣିଲେ 16, y କୁ y ରେ ଗୁଣିଲେ y square। Next କ'ଣ କରିବା? X square, sorry, 9x square plus 16y square plus 12xy plus 12yx। ଏଇଠି x ର ମୂଲ୍ୟ ଯାହା, y x ର ମୂଲ୍ୟ ତାହା। ତ 12 12 24, 24xy। Okay, ଚାଲନ୍ତୁ ଆଉ ଗୋଟେ ବାହାର କରିବା। ଏକ୍ଜାମ୍ପଲ୍ ନମ୍ବର 3। ସପୋଜ୍ 104ର ହୋଲ୍ ସ୍କୋୟାର ଆମେ ବାହାର କରିବା। 104 ହୋଲ୍ ସ୍କୋୟାର ଆମେ ତ କେତେ ଜାଣିନେ, 100ରେ ସିନା ଆମେ ହୋଲ୍ ସ୍କୋୟାର 10,000 ବୋଲି, କିନ୍ତୁ 104 ହୋଲ୍ ସ୍କୋୟାର ଆମେ କେତେ ଜାଣିନେ। ତ ଆମେ 104 ହୋଲ୍ ସ୍କୋୟାର କେମିତି ବାହାର କରିବା? ଆଚ୍ଛା, ଆମେ 104ଟାକୁ 100 ପ୍ଲସ୍ 4 ଲେଖିପାରିବା। 100 ପ୍ଲସ୍ 4 ହୋଲ୍ ସ୍କୋୟାର ଏକା କଥା, 100କୁ 100 ପ୍ଲସ୍ 4 ହୋଲ୍ ସ୍କୋୟାର ତାହା, 104 ହୋଲ୍ ସ୍କୋୟାର ତାହା। ତ ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଏମିତି କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square plus b square plus two a b। ତ ଏ ସ୍କୋୟାର କେତେ? ଏ ହେଉଛି 100, 100ର square plus two a b, two into ଏର ମୂଲ୍ୟ କେତେ? 100, ବିର ମୂଲ୍ୟ କେତେ? 4, ପ୍ଲସ୍ ବି ସ୍କୋୟାର, 4ର ହୋଲ୍ ସ୍କୋୟାର ଇମ୍ପ୍ଲାଇଜ୍ 100ର ହୋଲ୍ ସ୍କୋୟାର 10,000 ପ୍ଲସ୍ 2 2 ଚଉକା 8, 8କୁ 100 ଗୁଣିଲେ 800 ପ୍ଲସ୍ 4 ସ୍କୋୟାର 16, ଇମ୍ପ୍ଲାଇଜ୍ କେତେ ହେଲା? 16 8 0 8। ତ ଆମେ ଜାଣିଲେ ଯେ 104ର ହୋଲ୍ ସ୍କୋୟାର ହେଉଛି 10,100, ସରି, 10,816। ଏମିତି ଆମେ ଅଭେଦ ପ୍ରୟୋଗ କରି ମୂଲ୍ୟ ବାହାର କରିବା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଗକୁ ଆଉ କିଛି ଆଲୋଚନା କରିବା। Thank you.